କରୋନା ଟିକା ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଧାନସଭା ପରିସର ଚିକିତ୍ସାଳୟରେ ନେଲେ କୋଭାକ୍ସିନ୍। ସେପଟେ ପ୍ରଧାନମନ୍ତ୍ରୀ ବି ନେଲେ ଟିକା। ଉଭୟ ନେତା ଟିକା ନେବା ପରେ ବୈଜ୍ଞାନିକ ଓ କୋଭିଡ ଯୋଦ୍ଧାଙ୍କୁ କଲେ ପ୍ରଶଂସା। ମହାପ୍ରଭୁ ଲିଙ୍ଗରାଜଙ୍କ ଶିବରାତ୍ରି ଆୟୋଜନକୁ ଅନୁମତି ଦେଲା ବିଏମ୍ସି। 60 ବର୍ଷରୁ ଅଧିକ ବୟସ୍କ, 12 ବର୍ଷରୁ କମ୍ ବର୍ଷର ପିଲାଙ୍କୁ ମନ୍ଦିର ଯିବା ମନା। ମାସ୍କ ଓ ସାମାଜିକ ଦୂରତା ବାଧ୍ୟତାମୂଳକ। ଭକ୍ତମାନଙ୍କ ସ୍କ୍ରିନିଂ ଓ ମନ୍ଦିର ସାନିଟାଇଜକୁ ଗୁରୁତ୍ୱ। ଆରମ୍ଭ ହେଲା ସକାଳୁଆ ସ୍କୁଲ। ଗ୍ରୀଷ୍ମ ପ୍ରବାହକୁ ଦେଖି ନିଷ୍ପତ୍ତି ନେଲା ଗଣଶିକ୍ଷା ବିଭାଗ। ସକାଳ 7ରୁ ଅପରାହ୍ନ 1 ଯାଏ ଚାଲିବ ସ୍କୁଲ। ଦିନ 7ରୁ 9 ନବମ ଓ ଏକାଦଶ, ଦିନ 9ରୁ 1 ଦଶମ ଦ୍ୱାଦଶ ପିଲା ପଢ଼ିବେ ପାଠ। କୋଭିଡ ଗାଇଡଲାଇନ୍ ପାଳନ ସହ ପାନୀୟ ଜଳ, ଓଆର୍ଏସ୍ ମହଜୁଦ ରଖିବାକୁ ନିର୍ଦ୍ଦେଶ। ଲୋକସେବା ଆୟୋଗ ଅଧ୍ୟକ୍ଷ ହେଲେ ସତ୍ୟଜିତ ମହାନ୍ତି। ପୋଲିସ ସେବାରୁ ଅବସର ପରେ ମିଳିଲା ଗୁରୁ ଦାୟିତ୍ୱ। 33 ବର୍ଷ ବୃତ୍ତିଗତ ଜୀବନକାଳ ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦ ସମ୍ଭାଳିଥିଲେ ପୂର୍ବତନ ଆଇପିଏସ୍। ରାଷ୍ଟ୍ରୀୟ ଓ ରାଜ୍ୟସ୍ତରରେ ଅନେକ ପଦକ ସହ ମିଳିଛି ଢେର ପ୍ରଶଂସା। ପୁଣି ପୁରୀରେ ଆରମ୍ଭ ହେଲା ଉଚ୍ଛେଦ ପ୍ରକ୍ରିୟା। ଶ୍ରୀମନ୍ଦିରଠୁ 75 ମିଟର ପରିଧି ଭିତରେ ଚାଲିଛି କାର୍ଯ୍ୟ। ଭାଙ୍ଗିଲା ରାଧାବଲ୍ଲଭ ମଠର କିଛି ଅଂଶ। ଉପସ୍ଥିତ ଥିଲେ ମାଜିଷ୍ଟ୍ରେଟଙ୍କ ସହ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ। ମାର୍ଚ୍ଚରୁ ମେ ଭୀଷଣ ଖରା। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ, ଆଗାମୀ 2 ଦିନ 9 ଜିଲ୍ଲାରେ ବଢ଼ିପାରେ ତାପମାତ୍ରା। ସେପଟେ ରବିବାର 10 ବର୍ଷର ରେକର୍ଡ ଭାଙ୍ଗିଲା ଅନୁଗୁଳ ତାତି। ଏବଂ ଶାଶ୍ୱତ ପ୍ରେମର ନିଛକ ନିଦର୍ଶନ, ବିବାହ ବନ୍ଧନରେ ବାନ୍ଧିହେଲେ ଛପା ଗାର୍ଲ ପ୍ରମୋଦିନୀ ରାଉଳ। ବନ୍ଧୁ ସରୋଜଙ୍କୁ ଜୀବନସାଥୀ ରୂପେ କଲେ ଗ୍ରହଣ। ଏସିଡ୍ ଆଟାକ୍ ପରେ ବି ସରୋଜଙ୍କ ହୃଦୟରେ ପ୍ରମୋଦିନୀ ଥିଲେ ସର୍ବଶ୍ରେଷ୍ଠ। ସେପଟେ ଓଲିଉଡର ହିଟ୍ ଯୋଡ଼ି ସବ୍ୟ ଓ ଅର୍ଚ୍ଚିତା ରାଜସ୍ଥାନରେ କଲେ ବିବାହ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।